3 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ 3 ନୂଆ ଆକ୍ରାନ୍ତ ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ 287କୁ ବୃଦ୍ଧି। ରାଜ୍ୟରେ ହୁ ହୁ ହୋଇ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୋରୁ ଭୋରୁ 14 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ ନୂଆ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ 287ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିଭଳି ବର୍ତ୍ତମାନ ଚିହ୍ନଟ ହୋଇଥିବା ସମସ୍ତ 3 ଆକ୍ରାନ୍ତ ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ମିଳିଛି। ସେପଟେ ଏହା ପୂର୍ବରୁ ଚିହ୍ନଟ ହୋଇଥିବା 14 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ 12 ଜଣ ହୋଇଥିବା ବେଳେ ଭଦ୍ରକ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମୟୂରଭଞ୍ଜର 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 7କୁ ବୃଦ୍ଧି ପାଇଛି। ତେବେ ଆଜିର ରିପୋର୍ଟ ଆସିବା ପରେ ଗଞ୍ଜାମ ପାଇଁ ଚିନ୍ତା ଆହୁରି ବଢିଯାଇଛି। ଦିନ କେଇଟାରେ ହଟସ୍ପଟ ପାଲଟିଛି ଗଞ୍ଜାମ ଜିଲ୍ଲା। ଏବେ ସୁଦ୍ଧା ଜିଲ୍ଲାରେ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗରୁ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 90% ଆକ୍ରାନ୍ତ ସୁରତ ଫେରନ୍ତା। ଯଦିଓ ଆଜିର ଆକ୍ରାନ୍ତଙ୍କ ଗସ୍ତ ସୂଚନା ମିଳିନାହିଁ। ପୂର୍ବରୁ ଚିହ୍ନଟ ହୋଇଥିବା 71 ଜଣଙ୍କ ମଧ୍ୟରୁ 70 ଜଣ ସୁରତ ଫେରନ୍ତା ଅଛନ୍ତି। କେବଳ ଜଣେ କେରଳ ଫେରନ୍ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଗତକାଲି ରାଜ୍ୟରେ ମୋଟ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଥିଲେ 43 ଜଣ ଆକ୍ରାନ୍ତ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।